ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆଉ ଆପଣଙ୍କର ଭଦ୍ରକ ଜିଲ୍ଲା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ସାଧାରଣ ଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା 150ଟି ୱାନ୍ ଲାଇନର କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା, ଯେଉଁଥିରେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନଟି ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କର ପିଲାମାନେ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନେବ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଏକ୍ଜାମରେ ଏହି କ୍ଲାସରୁ ହିଁ କ୍ୱେଶ୍ଚନ ଆପଣଙ୍କର ଆସିବ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଠିକ ଅଛି? କ୍ଲାସଟି ଯଦି ଆପଣଙ୍କୁ ବଢିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜିର ମାରାଥନ କ୍ଲାସକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ ଆପଣଙ୍କର ସାମ୍ନାରେ, ଧ୍ୟାନ ଦିଅ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କେଉଁଠାରେ ଅବସ୍ଥିତ? ଆନ୍ସର କ'ଣ ହେବ? ମନେ ରଖନ୍ତୁ, ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କଟକ ଠାରେ ଅବସ୍ଥିତ। କଟକ ଜିଲ୍ଲାରେ ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି ଅବସ୍ଥିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ଜାତୀୟ ପତାକାରେ କେତେ ଗୋଟି ରଙ୍ଗ ପରିଲିଖିତ ହୋଇଥାଏ? ଆମ ଭାରତର ଜାତୀୟ ପତାକାରେ କେତେ ଗୋଟି ରଙ୍ଗ ପରିଲିଖିତ ହୋଇଥାଏ? ମନେ ରଖନ୍ତୁ, ଆମ ଭାରତୀୟ ଜାତୀୟ ପତାକାରେ ମୁଖ୍ୟତଃ ତିନି ଗୋଟି ରଙ୍ଗ ପରିଲିଖିତ ହୋଇଥାଏ। କେଉଁ କେଉଁ ରଙ୍ଗ? ମନେ ରଖନ୍ତୁ, ଗେରୁଆ, ଧଳା ଏବଂ ସବୁଜ। ପିଲାମାନେ, ମନେ ରହିଲା? ଆମ ଭାରତୀୟ ଜାତୀୟ ପତାକାରେ ତିନୋଟି ରଙ୍ଗ ପରିଲିଖିତ ହୋଇଥାଏ, ସେଇଟା ହେଉଛି ଗେରୁଆ, ଧଳା ଏବଂ ସବୁଜ। ତାପରେ ଦେଖ, ମଝିରେ ଥିବା ଅଶୋକ ଚକ୍ର ନୀଳ ରଙ୍ଗର ଅଟେ। ତେଣୁ ମୋଟାମୋଟି ଭାବେ ଚାରି ଗୋଟି ରଙ୍ଗ ପରିଲିଖିତ ହୋଇଥାଏ ଆମ ଭାରତୀୟ ଜାତୀୟ ପତାକାରେ। ମନେ ରହିଲା ପିଲାମାନେ? ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ଜାତୀୟ ଖେଳ କ'ଣ? ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ପଚାରୁଛି। ଭାରତର ଜାତୀୟ ଖେଳଟି କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ସର ହେବ ହକି। ହକି ହେଉଛି ଆମ ଭାରତର ଜାତୀୟ ଖେଳ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ପିଲାମାନେ, ଆମ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ମନେ ରଖ ପିଲାମାନେ, ଆମ ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ହେଉଛି 30ଟି। ଆପଣମାନେ ଜାଣିଛନ୍ତି, 30ଟି ହେଉଛି ଓଡ଼ିଶାର ଜିଲ୍ଲା ସଂଖ୍ୟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ। ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ମନେ ରହିଲା? ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ ନକ୍ଷତ୍ର ଅଟେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଆମ ଓଡ଼ିଶାର ପିଲାମାନେ, ବର୍ତ୍ତମାନ ଟାଇମରେ ରାଜ୍ୟପାଳ କିଏ ଅଛନ୍ତି? ମନେ ରଖନ୍ତୁ, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରହିଲା? ଧ୍ୟାନ ଦେଇକି ମନେ ରଖନ୍ତୁ, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ପିଲାମାନେ, ଡକ୍ଟର ହରିବାବୁ କମ୍ଭମପତି। ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି, ମନେ ରଖନ୍ତୁ। ଠିକ ଅଛି? ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଯେଉଁ ଯେଉଁ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ରିପିଟ୍ ହେଉଛି, ସମସ୍ତ କ୍ୱେଶ୍ଚନ ଗୁଡ଼ିକୁ ମୁଁ ଏହି କ୍ଲାସରେ କ୍ଲିୟର ଭାବରେ ଆପଣଙ୍କୁ ପଢେଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଠିକ ଅଛି? ତ ଧ୍ୟାନ ଦିଅ ପିଲାମାନେ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ପିଲାମାନେ, ମନେ ରଖିବେ। କ୍ଲିୟର? ମନେ ରହୁଛି ତ? ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ମନେ ରଖନ୍ତୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ଜବାହରଲାଲ ନେହେରୁ।
ମନେ ରଖନ୍ତୁ, ଜବାହରଲାଲ ନେହେରୁ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ଆମ ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ନିହାତି ଭାବରେ ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରିବ, ଟିକେ ଧ୍ୟାନ ଦିଅନ୍ତୁ ଏବଂ ମନେ ରଖନ୍ତୁ, ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଦେଖ ପିଲାମାନେ, ଏଠାରେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ ପିଲାମାନେ କ'ଣ ଯେ ମୋତେ ଟିକେ କମେଣ୍ଟ କରିବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଟାଇମରେ ପିଲାମାନେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସମସ୍ତେ ଜାଣିଛନ୍ତି। ଉତ୍ତର ହେବ ଏହାର, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ଦେଲା, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଏକଦମ ସିଲେକ୍ଟିଭ କ୍ୱେଶ୍ଚେନ୍ ପିଲାମାନେ। ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପକୁ ଜିତିଥିଲା? ଆନ୍ସର ହେବ ଏହାର, ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ 1983 ମସିହାରେ ଜିତିଥିଲା। ମନେ ରହିଲା, ଆମ ଭାରତ ପିଲାମାନେ ପ୍ରଥମ କ୍ରିକେଟ ବିଶ୍ୱକପକୁ 1983 ମସିହାରେ ଜିତିଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଧ୍ୟାନ ଦିଅ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଆମର ମଣିଷ ଶରୀରରେ ପିଲାମାନେ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର ହେବ ଏହାର, ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। କେତେ ଖଣ୍ଡ? ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଅଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦିଅ। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ଆନ୍ସର ହେବ ଏହାର, ଭାରତକୁ ପ୍ରଥମେ ଭାସ୍କୋ ଡା ଗାମା ଜଳପଥ ଆବିଷ୍କାର କରିଥିଲେ। ମନେ ରଖନ୍ତୁ, ଭାସ୍କୋ ଡା ଗାମା ପିଲାମାନେ ଜଳପଥ ଆବିଷ୍କାର କରିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କେତେ ବର୍ଷ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଆପଣଙ୍କର କେତେ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଆନ୍ସର ହେବ ଏହାର 18 ବୟସ। ମନେ ରଖନ୍ତୁ, 18 ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖ ପିଲାମାନେ, ଆପଣଙ୍କର ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ହୋମଗାର୍ଡ ଏକ୍ଜାମ ହେଲା, ସେଥିରେ ପିଲାମାନେ କ୍ୱେଶ୍ଚନ ଆସିଥିଲା, ତାଜମହଲକୁ କିଏ ତିଆରି କରିଛନ୍ତି? ଏମିତି ହିଁ କ୍ୱେଶ୍ଚନ ଆପଣଙ୍କର ଆସୁଛି ପିଲାମାନେ, ଟିକେ ଧ୍ୟାନ ଦେବେ, ଠିକ ଅଛି? ତ ଧ୍ୟାନ ଦିଅନ୍ତୁ, ତ ଧ୍ୟାନ ଦିଅ ପିଲାମାନେ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବନ୍ଦେ ମାତରମ କିଏ ଲେଖିଥିଲେ? ଆପଣଙ୍କର ବନ୍ଦେ ମାତରମକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ମନେ ରଖନ୍ତୁ, ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମକୁ ଲେଖିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ମନେ ରଖନ୍ତୁ, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି, ଧ୍ୟାନ ଦେବେ, ମନେ ରଖିବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ? ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ? ଆନ୍ସର ହେବ ଆପଣଙ୍କର ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଏହାର ସୀତା ବିବାହ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠି ଅଛି? ଧ୍ୟାନ ଦିଅ, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଟି କେଉଁଠି ଅଛି? ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଠାରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ। ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି ପିଲାମାନେ? ମନେ ରଖନ୍ତୁ, ଚେନାବ ନଦୀରେ ଆପଣଙ୍କର ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜକୁ ତିଆରି କରାଯାଇଛି। କେଉଁ ନଦୀରେ? ଚେନାବ ନଦୀରେ ଆପଣଙ୍କର ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜକୁ ତିଆରି କରାଯାଇଛି। ଦେଖ ପିଲାମାନେ, ଏହି କ୍ଲାସଟି ଆପଣଙ୍କର ରିଭିଜନ କ୍ଲାସ, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ ଏକ୍ଜାମ ପାଇଁ। କେବଳ ଆପଣ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଏମିତି ହିଁ ଦେଖି ନିଅନ୍ତୁ। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଏହି କ୍ଲାସରୁ ହିଁ କ୍ୱେଶ୍ଚନ ଆସିବ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଧ୍ୟାନ ଦିଅ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପିଲାମାନେ ଅଧିକ ବିଧାନସଭା ଆସନ ରହିଛି। ମନେ ରଖନ୍ତୁ, ସର୍ବାଧିକ ବିଧାନସଭା ଆସନ ଥିବା ଜିଲ୍ଲା ହେଉଛି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଧ୍ୟାନ ଦିଅ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ମନେ ରଖନ୍ତୁ, ଭାରତ ସ୍ୱାଧୀନ ହେବା ପରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ହରେକୃଷ୍ଣ ମହତାବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପିଲାମାନେ? ମନେ ରଖନ୍ତୁ, ଆନ୍ସର ହେବ ଏହାର, ବର୍ତ୍ତମାନ ଓଡ଼ିଶା ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ନାମକୁ ମନେ ରଖ ପିଲାମାନେ, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ମନେ ରଖ ପିଲାମାନେ, ବର୍ତ୍ତମାନ ଓଡ଼ିଶା ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ମନେ ରହିଲା? ବଢିଆ ଲାଗୁଛି ପିଲାମାନେ କ୍ଲାସ? ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଗୋଟେ ଲାଇକ୍ କରି ନିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ବହୁତ ମେହନତ କରୁଛି ପିଲାମାନେ ମୁଁ ଆପଣଙ୍କୁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଠିକ ଅଛି। ତାପରେ ଦେଖ, ଉଭୟ 12 ଜୁନ 2024 ଠାରୁ ଏହି ପଦରେ ଅଛନ୍ତି। କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ପିଲାମାନେ 12 ଜୁନ 2024 ଠାରୁ ଏହି ପଦବୀରେ ଆପଣଙ୍କର ନିଯୁକ୍ତ ଅଛନ୍ତି। ତାପରେ ଦେଖ, ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଏଇଟା ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାଦେଶ ଅଛି? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ପୃଥିବୀରେ କେତୋଟି ମହାଦେଶ ଅଛି? ଆନ୍ସର ହେବ ଆପଣଙ୍କର ପୃଥିବୀରେ ସାତଟି ମହାଦେଶ ଅଛି। ମନେ ରଖନ୍ତୁ, ପୃଥିବୀରେ ସାତଟି ମହାଦେଶ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କଣ ଦେଲା, ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଆପଣଙ୍କର ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ ପିଲାମାନେ? ମନେ ରଖନ୍ତୁ, ଆନ୍ସର ହେବ ଏହାର ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ମନେ ରଖନ୍ତୁ, ନୀଳ ରଙ୍ଗ ଦ୍ୱାରା ଗ୍ଲୋବର ଜଳଭାଗକୁ ସୂଚା ଯାଇଥାଏ। ମନେ ରହୁଛି ତ ପିଲାମାନେ କ୍ଲିୟର ଭାବରେ? ମନେ ରଖନ୍ତୁ କ୍ଲିୟର ଭାବରେ ଏବଂ ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ଧ୍ୟାନ ଦିଅ ପିଲାମାନେ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ଆନ୍ସର ହେବ ଆପଣଙ୍କର ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ପ୍ରାୟ 21 ଭାଗ ଅଛି। ମନେ ରଖ, ବାୟୁରେ ଅମ୍ଳଜାନର ପରିମାଣ ପ୍ରାୟ 21 ଭାଗ ଅଛି। ମନେ ରହିଲା? ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ହେଉଛି ପ୍ରାୟ 21 ଭାଗ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କଣ ଦେଲା, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କଣ କୁହାଯାଏ? ଆପଣଙ୍କର ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କଣ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାରା କୁହାଯାଇଥାଏ। ମନେ ରଖନ୍ତୁ, ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି, ଧ୍ୟାନ ଦେଇକି ମନେ ରଖନ୍ତୁ, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାରା କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଆୟୋଡିନ ଅଭାବରେ କେଉଁ ରୋଗଟି ହୋଇଥାଏ? ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର ଆୟୋଡିନ ଅଭାବରେ ଗଲଗଣ୍ଡ ବା ଗୁଇଟର ରୋଗଟି ହୋଇଥାଏ। ମନେ ରଖନ୍ତୁ, ଆୟୋଡିନ ଅଭାବରେ ଗଲଗଣ୍ଡ ବା ଗୁଇଟର ରୋଗଟି ହୋଇଥାଏ। ମନେ ରହିଲା? କ୍ଲିୟର? ତାପରେ ଦେଖ 30 ନମ୍ବର କ୍ୱେଶ୍ଚନକୁ ପିଲାମାନେ, ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଆପଣଙ୍କର ଜାତୀୟ ସଙ୍ଗୀତକୁ ପିଲାମାନେ କିଏ ଲେଖିଛନ୍ତି? ମନେ ରଖନ୍ତୁ, ଆନ୍ସର ହେବ ଏହାର ଜାତୀୟ ସଙ୍ଗୀତକୁ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ମନେ ରଖନ୍ତୁ, ଜାତୀୟ ସଙ୍ଗୀତକୁ କିଏ ରଚନା କରିଛନ୍ତି? ରବୀନ୍ଦ୍ରନାଥ ଠାକୁର ପିଲାମାନେ, ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଅଶୋକ ଚକ୍ରରେ କେତୋଟି ଅର ଅଛି? Most important, very very important. ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ଅଶୋକ ଚକ୍ରରେ କେତୋଟି ଅର ଅଛି? ଆନ୍ସର ହେବ ଆପଣଙ୍କର ଅଶୋକ ଚକ୍ରରେ 24ଟି ଅର ଅଛି। କେତୋଟି ଅର ଅଛି? 24ଟି ଅର ଅଛି। ତାପରେ ଦେଖ 32 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଓଡ଼ିଶାର ବୃହତ୍ତମ ନଦୀ କିଏ? ଆପଣଙ୍କର ଓଡ଼ିଶାର ବୃହତ୍ତମ ନଦୀ କିଏ ପିଲାମାନେ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ନଦୀ ହେଉଛି ବୃହତ୍ତମ ଆମ ଓଡ଼ିଶାର ମହାନଦୀ। ମହାନଦୀ ହେଉଛି ଆମ ଓଡ଼ିଶାର ବୃହତ୍ତମ ନଦୀ। ଦେଖ ପିଲାମାନେ, ଏହି କ୍ଲାସରେ ମୁଁ ଆପଣଙ୍କୁ ବହୁତ କମ ସମୟରେ 150ଟି କ୍ୱେଶ୍ଚନକୁ କଭର କରିବା ପାଇଁ ଚେଷ୍ଟା କରୁଛି। ଟିକେ ଧ୍ୟାନ ଦେଇକି ମନେ ରଖିନେବେ, ଠିକ ଅଛି? ତାପରେ ଦେଖ 33 ନମ୍ବର କ୍ୱେଶ୍ଚନକୁ ପିଲାମାନେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅବସ୍ଥିତ? ଆପଣଙ୍କର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟଟି ପିଲାମାନେ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ମନେ ରଖ ପିଲାମାନେ, ଏକଦମ ବଢିଆ କ୍ୱେଶ୍ଚନଟିଏ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପୋଲିସ ବିଭାଗର ମୁଖ୍ୟଙ୍କୁ କଣ କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, ଏହି କ୍ୱେଶ୍ଚନ ମଧ୍ୟ ବାରମ୍ବାର ରିପିଟ ହେଉଛି। ପୋଲିସ ବିଭାଗର ମୁଖ୍ୟଙ୍କୁ କଣ କୁହାଯାଇଥାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ ମହାନିର୍ଦ୍ଦେଶକ ବା ଡିଜିପି ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ପୋଲିସ ବିଭାଗର ମୁଖ୍ୟଙ୍କୁ ମହାନିର୍ଦ୍ଦେଶକ ବା ଡିଜିପି ବୋଲି ଇଂରାଜୀରେ କୁହାଯାଇଥାଏ। ଦେଖ ପିଲାମାନେ, ଏଠାରେ ଆପଣମାନେ ମୋତେ ଟିକେ ଡିଜିପି ର ଫୁଲ ଫର୍ମଟିକୁ ଜଣାଇବେ କମେଣ୍ଟ ବକ୍ସରେ, ଠିକ ଅଛି? ଡିଜିପି ର ଫୁଲ ଫର୍ମଟି କ'ଣ ମୋତେ ନିହାତି ଭାବରେ କମେଣ୍ଟ କରିବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ପିଲାମାନେ ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର। ଆପଣଙ୍କର ଭଦ୍ରକ ଜିଲ୍ଲାର ପିଲାମାନେ, ଏକ୍ଜାମରେ ନିହାତି ଭାବରେ ପଚାରିବାର 100% ଚାନ୍ସ ଅଛି। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ, ଯିଏକି ପିଲାମାନେ ଭଦ୍ରକ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିବେ, ଆପଣଙ୍କର ଭଦ୍ରକ ଜିଲ୍ଲାର ଏକ୍ଜାମରେ 100% ପଚାରିବ, ଦେଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ କାଶ୍ମୀର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଆମ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ମନେ ରହିଲା। ଦାରିଙ୍ଗବାଡ଼ିକୁ ପିଲାମାନେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ ପଚାରିଥାଏ, ମନେ ରଖନ୍ତୁ, ଜଣେଇ ଦଉଛି ଆପଣଙ୍କୁ। ଦାରିଙ୍ଗବାଡ଼ିକୁ ଆପଣଙ୍କର ସୁଇଜରଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାର କାଶ୍ମୀର ଏବଂ ଓଡ଼ିଶାର ସୁଇଜରଲ୍ୟାଣ୍ଡ କାହାକୁ ଯଦି କୁହାଯାଇଥାଏ, ଆପଣଙ୍କୁ କ୍ୱେଶ୍ଚନ ପଚାରିବ, ଆନ୍ସର କରିବେ ଦାରିଙ୍ଗବାଡ଼ି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଦେଖ ପିଲାମାନେ, ପୂର୍ବ କ୍ୱେଶ୍ଚନ ମୁଁ ଆପଣଙ୍କୁ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କହିଛି, ଯେଉଁଟାକି ସୀତା ବିବାହ। ବର୍ତ୍ତମାନ ଦେଖ ପିଲାମାନେ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଧ୍ୟାନର ସହିତ ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ ହେଉଛି ଗପ ହେଲେ ବି ସତ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ ଏବଂ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ମନେ ରଖନ୍ତୁ, ଲାଙ୍ଗୁଲା ନରସିଂହ ଦେବ ୱାନ୍। ପିଲାମାନେ, ଲାଙ୍ଗୁଲା ନରସିଂହ ଦେବ ୱାନ୍ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ମନେ ରହିଲା, ଲାଙ୍ଗୁଲା ନରସିଂହ ଦେବ ୱାନ୍ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ତିଆରି କରିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିରକୁ ପିଲାମାନେ କିଏ ନିର୍ମାଣ କରିଥିଲେ? ଆନ୍ସର ହେବ ଏହାର, ମନେ ରଖ ପିଲାମାନେ, ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ତାଙ୍କର ନାତି ଅନଙ୍ଗ ଭୀମ ଦେବ। ମନେ ରଖ ପିଲାମାନେ କ୍ଲିୟର ଭାବରେ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ପିଲାମାନେ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ତାଙ୍କର ନାତି ଅନଙ୍ଗ ଭୀମ ଦେବ। ପିଲାମାନେ, ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ?
ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଏନ୍ସାର ହେବ ଆପଣଙ୍କର ପିଲାମାନେ, ମନେ ରଖ, ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ପିଲାମାନେ ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। ମନେ ରଖ ପିଲାମାନେ, ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟଟିକୁ ଆରମ୍ଭ କରିଥିଲେ ଯଯାତି କେଶରୀ ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ଲଲାଟେନ୍ଦୁ କେଶରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ କ'ଣ? Most important, very very important question. ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ ହେଉଛି ଉତ୍କଳ ଦୀପିକା। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରର ନାମ ହେଉଛି ଉତ୍କଳ ଦୀପିକା। ଏହାକୁ ପିଲାମାନେ କିଏ ସମ୍ପାଦନା କରିଥିଲେ? ମନେ ରଖନ୍ତୁ, ଗୌରୀ ଶଙ୍କର ରାୟ। ଉତ୍କଳ ଦୀପିକାକୁ ପିଲାମାନେ ସମ୍ପାଦନା କରିଥିଲେ ଗୌରୀ ଶଙ୍କର ରାୟ, ଯେଉଁଟାକି ଆମର ପ୍ରଥମ ଓଡ଼ିଆ ସମ୍ବାଦ ପତ୍ର ହେଉଛି ଉତ୍କଳ ଦୀପିକା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଆଦିକବି ନାମରେ କିଏ ପରିଚିତ? ଆମ ଓଡ଼ିଶାର ପିଲାମାନେ ଆଦିକବି ନାମରେ କିଏ ପରିଚିତ? ଏନ୍ସାର ହେବ ଆପଣଙ୍କର ଆଦିକବି ନାମରେ ସାରଳା ଦାସ ପରିଚିତ। ମନେ ରଖ ପିଲାମାନେ, ଆଦିକବି ହେଉଛନ୍ତି ସାରଳା ଦାସ। ଆଦିକବି ହେଉଛନ୍ତି ସାରଳା ଦାସ। ଏମିତି ହିଁ ମନେ ରଖନ୍ତୁ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆମ ଓଡ଼ିଶାର ପିଲାମାନେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ନନ୍ଦିନୀ ଶତପଥୀ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ନନ୍ଦିନୀ ଶତପଥୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସବୁଠୁ ଛୋଟ ମହାଦେଶର ନାମ କ'ଣ? ଆପଣଙ୍କର ସବୁଠୁ ଛୋଟ ମହାଦେଶର ନାମ କ'ଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ସବୁଠୁ ଛୋଟ ମହାଦେଶର ନାମ ହେଉଛି ଅଷ୍ଟ୍ରେଲିଆ ମହାଦେଶ। ମନେ ରଖନ୍ତୁ, ସବୁଠୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ ମହାଦେଶ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କାହାକୁ କମ୍ପ୍ୟୁଟରର ଜନକ କୁହାଯାଏ? କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ। ମନେ ରଖ ପିଲାମାନେ, very very important, most important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ, କମ୍ପ୍ୟୁଟରର ଜନକ କୁହାଯାଇଥାଏ ଚାର୍ଲସ ବାବେଜକୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, CPU ର ଫୁଲ ଫର୍ମ କ'ଣ? ଆପଣଙ୍କର କମ୍ପ୍ୟୁଟରର CPU ର ଫୁଲ ଫର୍ମ କ'ଣ ବୋଲି କ୍ୱେଶ୍ଚନ ପଚାରୁଛି। ମନେ ରଖନ୍ତୁ, CPU ର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖନ୍ତୁ, ଏହି କ୍ୱେଶ୍ଚନଟି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU ର ଫୁଲ ଫର୍ମ। ପିଲାମାନେ ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କ ପାଇଁ ଆପଣଙ୍କର ଏକ୍ଜାମର ଦୃଷ୍ଟିକୋଣରୁ ଆପଣଙ୍କର କମ୍ପ୍ୟୁଟରର ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆସୁଛି ପିଲାମାନେ, ବଛା ବଛା 30ଟି କ୍ୱେଶ୍ଚନ ଗୁଡ଼ିକୁ ମୁଁ ଆପଣଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ବି ସେହି କ୍ଲାସଟିକୁ ଦେଖିନାହାନ୍ତି, ଆମର ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ଆପଣଙ୍କର ଏକ୍ଜାମରେ ପିଲାମାନେ ନିହାତି ଭାବରେ କାମରେ ଲାଗିବ। ଠିକ ଅଛି, ଯାଇକି ଥରେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ ପିଲାମାନେ, କମ୍ପ୍ୟୁଟରର 30ଟି କ୍ୱେଶ୍ଚନକୁ ମୁଁ ପ୍ରୋଭାଇଡ କରିଦେଇଛି। ଠିକ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ, କାହାକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, କମ୍ପ୍ୟୁଟରର ବ୍ରେନ୍ ବୋଲି କାହାକୁ କୁହାଯାଇଥାଏ? କମ୍ପ୍ୟୁଟରର ବ୍ରେନ୍ ହେଉଛି CPU, central processing unit. Central processing unit ବା ଆପଣଙ୍କର CPU ପିଲାମାନେ, କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ CPU କୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, AI ର ଫୁଲ ଫର୍ମଟି କ'ଣ? Most important, very very important. AI ର ଫୁଲ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆପଣଙ୍କର AI ର ଫୁଲ ଫର୍ମ। ପିଲାମାନେ, ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ରିପିଟ୍ ହେଉଛି। ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଆପଣଙ୍କର ସ୍ୱର୍ଣ୍ଣ ମନ୍ଦିରଟି କେଉଁଠାରେ ଅବସ୍ଥିତ ପିଲାମାନେ? ସ୍ୱର୍ଣ୍ଣ ମନ୍ଦିରଟି ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ମନେ ରଖନ୍ତୁ, ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିରଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଧ୍ୟାନ ଦିଅ ପିଲାମାନେ, ସହଜ କ୍ୱେଶ୍ଚନ, କିନ୍ତୁ ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ସ୍ୱାଧୀନତା ଦିବସକୁ କେବେ ପାଳନ କରାଯାଏ? ସ୍ୱାଧୀନତା ଦିବସ ପିଲାମାନେ ଅଗଷ୍ଟ 15ରେ ପାଳନ କରାଯାଇଥାଏ। ଆପଣମାନେ ସହଜରେ ମନେ ରଖନ୍ତୁ, ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଆପଣଙ୍କର ସାଧାରଣତନ୍ତ୍ର ଦିବସକୁ କେବେ ପାଳନ କରାଯାଇଥାଏ? ମନେ ରଖ ପିଲାମାନେ, ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଥାଏ। ଏଇଟା ମଧ୍ୟ ଆପଣଙ୍କର ସହଜ କ୍ୱେଶ୍ଚନ।
କିନ୍ତୁ ଏମିତି ହିଁ କ୍ୱେଶ୍ଚେନ୍ ଆପଣଙ୍କୁ ପଚାରୁଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ମନେ ରଖନ୍ତୁ କ୍ଲିଅର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଆପଣଙ୍କର ଗାନ୍ଧୀ ଜୟନ୍ତୀକୁ କେବେ ପାଳନ କରାଯାଇଥାଏ? ଗାନ୍ଧୀ ଜୟନ୍ତୀକୁ ପିଲାମାନେ ଅକ୍ଟୋବର 2 ତାରିଖରେ ପାଳନ କରାଯାଇଥାଏ। ମନେ ରଖନ୍ତୁ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଏଇଟା ମଧ୍ୟ ସହଜ କ୍ୱେଶ୍ଚେନ୍, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପିଲାମାନେ, ମନେ ରଖ, ଉତ୍ତର ହେବ ଆପଣଙ୍କର ବାଘ, ଯେଉଁଟାକି ଭାରତର ଜାତୀୟ ପଶୁର ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ରାଜଧାନୀର ନାମ କ'ଣ? ସହଜ କ୍ୱେଶ୍ଚେନ୍। ଓଡ଼ିଶାର ରାଜଧାନୀର ନାମ ହେଉଛି, ଆନ୍ସର ହେବ ଆପଣଙ୍କର ଭୁବନେଶ୍ୱର ସହର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? Important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ଆନ୍ସର ହେବ ଆପଣଙ୍କର ତାମିଲନାଡୁ। ଚେନ୍ନାଇର ରାଜଧାନୀ ହେଉଛି ପିଲାମାନେ, ମନେ ରଖନ୍ତୁ, ତାମିଲନାଡୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର 1857ର ସିପାହୀ ବିଦ୍ରୋହ। 1857ର ସିପାହୀ ବିଦ୍ରୋହକୁ ପିଲାମାନେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ଦେଖ ପିଲାମାନେ, ଏଠାରେ ସିପାହୀ ବିଦ୍ରୋହ କେବେ ହେଇଥିଲା, ଏହାକୁ ମଧ୍ୟ ମନେ ରଖିବେ। 1857ରେ ହେଇଥିଲା ସିପାହୀ ବିଦ୍ରୋହ। ଆପଣଙ୍କୁ ଏମିତି ବି କ୍ୱେଶ୍ଚନ ପଚାରିଦେବ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Most important, very very important question. Netaji Subhash Chandra Bose ପିଲାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ଆପଣଙ୍କର କଟକ ଜିଲ୍ଲାରେ। ମନେ ରଖନ୍ତୁ, କଟକ ଜିଲ୍ଲାରେ ପିଲାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ସହଜ କ୍ୱେଶ୍ଚନ। କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଆନ୍ସର ହେବ ଆପଣଙ୍କର ଓଟକୁ। ଓଟକୁ ପିଲାମାନେ ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? ଧ୍ୟାନ ଦିଅ ପିଲାମାନେ, ବଢିଆ କ୍ୱେଶ୍ଚନଟିଏ। କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? ଆନ୍ସର ହେବ ଆପଣଙ୍କର ପ୍ରୋଟିନ ଏବଂ ଶକ୍ତିର ଅଭାବରୁ। ପ୍ରୋଟିନ ଏବଂ ଶକ୍ତିର ଅଭାବରୁ ଆପଣଙ୍କର ମାରାସମସ୍ ରୋଗଟି ପିଲାମାନେ ହୋଇଥାଏ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଏମଏଲଏ ର ଫୁଲ ଫର୍ମ କଣ? ଆପଣଙ୍କର ଏମଏଲଏ ର ଫୁଲ ଫର୍ମଟି କଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ମନେ ରଖନ୍ତୁ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ଏମଏଲଏ ର ଫୁଲ ଫର୍ମ। ମନେ ରହିଲା? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ଏମଏଲଏ ର ଫୁଲ ଫର୍ମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଏହି କ୍ୱେଶ୍ଚନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ଟେଲିଫୋନକୁ ପିଲାମାନେ କିଏ ଉଦ୍ଭାବନ କରିଛନ୍ତି? ମନେ ରଖନ୍ତୁ, Alexander Graham bail. Alexander Graham bail ପିଲାମାନେ ଉଦ୍ଭାବନ କରିଛନ୍ତି ଟେଲିଫୋନକୁ। ଟେଲିଫୋନର ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି, ମନେ ରଖନ୍ତୁ, ସର୍ବାଧିକ ପିଲାମାନେ ସଭ୍ୟ ସଂଖ୍ୟା ହେଉଛି ରାଜ୍ୟସଭାର 250। ମନେ ରଖନ୍ତୁ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛନ୍ତି 250। ମନେ ରହିଲା? କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, 63 ନମ୍ବର କ୍ୱେଶ୍ଚନକୁ ପିଲାମାନେ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆପଣଙ୍କର ଲୋକସଭାର ସଭ୍ୟ ସଂଖ୍ୟା କେତେ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 550। ମନେ ରଖନ୍ତୁ, ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 550। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ଆପଣଙ୍କର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ, ମନେ ରଖନ୍ତୁ, ଆନ୍ସର ହେବ ପିଲାମାନେ, ମନେ ରଖ, ବିଧାନସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛନ୍ତି 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା ହେଉଛନ୍ତି 60। ପିଲାମାନେ, ମନେ ରଖ, ବିଧାନସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛନ୍ତି ପିଲାମାନେ 500 ଏବଂ ସର୍ବନିମ୍ନ ସଭ୍ୟ ସଂଖ୍ୟା ହେଉଛନ୍ତି 60। ମନେ ରହିଲା? ତାପରେ ଦେଖ, ଏହା ପିଲାମାନେ ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ, ଏହାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? ଧ୍ୟାନ ଦିଅ, ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନଟିଏ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? ଆନ୍ସର ହେବ ଆପଣଙ୍କର ଏହି ବାକ୍ୟଟି ଆବ୍ରାହମ ଲିଙ୍କନ ପିଲାମାନେ କହିଥିଲେ। ମନେ ରଖନ୍ତୁ, ଆବ୍ରାହମ ଲିଙ୍କନଙ୍କ ପ୍ରସିଦ୍ଧ ବାକ୍ୟଟି ହେଉଛି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଭିଟାମିନ ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ? ଧ୍ୟାନ ଦିଅ ପିଲାମାନେ, important, very very important question. କେଉଁ ଭିଟାମିନ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? ଆନ୍ସର ହେବ ଆପଣଙ୍କର ଛୋଟ ପିଲାଙ୍କୁ ପିଲାମାନେ ଭିଟାମିନ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। ମନେ ରଖନ୍ତୁ, ଛୋଟ ପିଲାଙ୍କୁ ଭିଟାମିନ ଡି ଅଭାବରୁ ରିକେଟ୍ସ ରୋଗଟି ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ଆନ୍ସର ହେବ ଆପଣଙ୍କର ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ ପ୍ରାୟ 78% ଶତକଡ଼ା, ପ୍ରାୟ 78% ଶତକଡ଼ା। ପିଲାମାନେ ମନେ ରଖନ୍ତୁ, ବାୟୁରେ ଯବକ୍ଷାରଜାନର ପରିମାଣ ପ୍ରାୟ 78% ଶତକଡ଼ା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅବସ୍ଥିତ? ମନେ ରଖ ପିଲାମାନେ, ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନଟିଏ। ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନାଟି ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ରାଉରକେଲା। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଠାରେ ପିଲାମାନେ ଓଡ଼ିଶାର ଇସ୍ପାତ କାରଖାନାଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଧ୍ୟାନ ଦିଅ ପିଲାମାନେ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଜନଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ମନେ ରଖନ୍ତୁ, ଜନଗଣନା 10 ବର୍ଷରେ ଥରେ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାରତରେ ଶାସନ ମୁଖ୍ୟ କିଏ? ଆମ ଭାରତରେ ପିଲାମାନେ ଶାସନ ମୁଖ୍ୟ କିଏ? ଆପଣମାନେ ମନେ ରଖନ୍ତୁ, ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ମନେ ରଖନ୍ତୁ, ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଟାଇମରେ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ମନେ ରଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଟାଇମରେ ଆମ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ବଳଦେବ ରଥ। ମନେ ରଖ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଓଡ଼ିଶା ଜିକେର ମାରାଥନ କ୍ଲାସକୁ ପ୍ରୋଭାଇଡ କରିଦେଇଛି ଆପଣଙ୍କୁ। ଯଦି ସେହି କ୍ଲାସକୁ ମଧ୍ୟ ଦେଖିନାହାନ୍ତି, ନିହାତି ଭାବରେ ଥରେ ଦେଖି ନିଅନ୍ତୁ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଆ ଭାଗବତର ରଚୟିତା କିଏ? ସିଲେକ୍ଟିଭ କ୍ୱେଶ୍ଚନ, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ମନେ ରଖ ପିଲାମାନେ, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗୀତ ଗୋବିନ୍ଦର ରଚୟିତା କିଏ? Most important, very very important question. ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଆପଣଙ୍କର ଜୟଦେବ। ପିଲାମାନେ ମନେ ରଖ, ଏକଦମ ସିଲେକ୍ଟିଭ କ୍ୱେଶ୍ଚନ, ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଧ୍ୟାନ ଦିଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ ପିଲାମାନେ? ମନେ ରଖନ୍ତୁ, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ମନେ ରଖ ପିଲାମାନେ, ସିଲେକ୍ଟିଭ କ୍ୱେଶ୍ଚନ, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଛବିଲ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଛବିଲ ମଧୁ ବର୍ଣ୍ଣବୋଧକୁ କିଏ ଲେଖିଥିଲେ? ମନେ ରଖନ୍ତୁ, ଛବିଲ ମଧୁ ବର୍ଣ୍ଣବୋଧକୁ ମଧୁସୂଦନ ରାଓ ଲେଖିଥିଲେ। ମନେ ରଖନ୍ତୁ, ଛବିଲ ମଧୁ ବର୍ଣ୍ଣବୋଧକୁ ମଧୁସୂଦନ ରାଓ ଲେଖିଥିଲେ। ଦେଖ ପିଲାମାନେ, କ୍ୱେଶ୍ଚନ ଗୁଡ଼ିକୁ ମୁଁ ବାରମ୍ବାର ରିପିଟ କରୁଛି, ଯାହା ଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କିଏ ଓଡ଼ିଆରେ ମହାଭାରତ ଲେଖିଥିଲେ? କିଏ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ? ମନେ ରଖନ୍ତୁ, ସାରଳା ଦାସ। ସାରଳା ଦାସ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମନେ ରଖ ପିଲାମାନେ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ମନେ ରଖନ୍ତୁ, ଫକୀର ମୋହନ ସେନାପତି ହେଉଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅ ପିଲାମାନେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମଟି କ'ଣ? ମନେ ରଖନ୍ତୁ, ବିଷୁବ ରେଖା। ମନେ ରଖନ୍ତୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ବିଷୁବ ରେଖା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? Most important, very very important question. Tirupati ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ମନେ ରଖନ୍ତୁ, ତିରୁପତି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ପିଲାମାନେ ଏଡିସ୍ ଇଜିପ୍ଟି। ମନେ ରଖନ୍ତୁ, ଏଡିସ୍ ଇଜିପ୍ଟି ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମନେ ରହିଲା, ଏଡିସ୍ ଇଜିପ୍ଟି ମଶା କାମୁଡ଼ିଲେ ଆପଣଙ୍କର ଡେଙ୍ଗୁ ଜ୍ୱର ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ ରହିଥାଏ? ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ପିଲାମାନେ ଅଧିକ ରହିଥାଏ? ବାୟୁରେ ପିଲାମାନେ ଯବକ୍ଷାରଜାନ ଗ୍ୟାସର ପରିମାଣ ଅଧିକ ରହିଥାଏ। ମନେ ରଖ ପିଲାମାନେ, ବାୟୁରେ ଯବକ୍ଷାରଜାନ ଗ୍ୟାସଟି ପିଲାମାନେ ଅଧିକ ପରିମାଣରେ ରହିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କାଠ ଜଳିବାରେ ବାୟୁର କେଉଁ ଗ୍ୟାସ ସହାୟକ ହୋଇଥାଏ? ଧ୍ୟାନ ଦିଅ ପିଲାମାନେ, କାଠ ଜଳିବାରେ ବାୟୁର କେଉଁ ଗ୍ୟାସଟି ସହାୟକ ହୋଇଥାଏ? ମନେ ରଖନ୍ତୁ, କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସଟି ପିଲାମାନେ ସହାୟକ ହୋଇଥାଏ। ମନେ ରଖନ୍ତୁ, କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସଟି ପିଲାମାନେ ସହାୟକ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆପଣଙ୍କର ବିଶ୍ୱ ପରିବେଶ ଦିବସକୁ ପିଲାମାନେ କେବେ ପାଳନ କରାଯାଇଥାଏ? Important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖନ୍ତୁ, ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଇଥାଏ। ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରେଡିଓ କିଏ ଉଦ୍ଭାବନ କରିଥିଲେ? Important, very very important question. Radio ପିଲାମାନେ କିଏ ଉଦ୍ଭାବନ କରିଥିଲେ? ଆନ୍ସର ହେବ ଆପଣଙ୍କର ଗୁଗୁଲିଏଲମୋ ମାର୍କୋନି। ଆପଣମାନେ ସହଜରେ ମାର୍କୋନି ମଧ୍ୟ ମନେ ରଖିପାରିବେ। ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡିଓକୁ ଉଦ୍ଭାବନ କରିଥିଲେ। ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କାହାକୁ କୃଷକର ବନ୍ଧୁ କୁହାଯାଇଥାଏ? କାହାକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ? ମନେ ରଖନ୍ତୁ, ଆପଣଙ୍କର ଜିଆ କେଞ୍ଚୁଆକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କଣ କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କଣ କୁହାଯାଇଥାଏ? ମନେ ରଖନ୍ତୁ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଇଥାଏ। ମନେ ରଖନ୍ତୁ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କଣ? ଧ୍ୟାନ ଦିଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରୁଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। ଧ୍ୟାନ ଦିଅ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ। ମନେ ରଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କଣ? ସେହିଭଳି ଆପଣଙ୍କର କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ ରାଜ୍ୟ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଆପଣଙ୍କର ଗୋଆ ରାଜ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କଣ? ଦେଖ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ମୁଁ ଆପଣଙ୍କୁ ବଡ଼ ଛୋଟ ରାଜ୍ୟକୁ ଜଣେଇଛି। ବର୍ତ୍ତମାନ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କଣ? ମନେ ରଖ ପିଲାମାନେ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ଉତ୍ତରପ୍ରଦେଶ ରାଜ୍ୟ। ମନେ ରଖନ୍ତୁ, ଉତ୍ତରପ୍ରଦେଶ ରାଜ୍ୟ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଦେଖ ପିଲାମାନେ, ପୂର୍ବ କ୍ୱେଶ୍ଚେନ୍ରେ ମୁଁ ଆପଣଙ୍କୁ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟର ନାମ କହିଛି। ବର୍ତ୍ତମାନ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ପିଲାମାନେ ସିକିମ ରାଜ୍ୟ। କ୍ଲିୟର ହେଲେ ପିଲାମାନେ? ସବୁ କିଛି କ୍ଲିୟର ଭାବରେ ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିହାତି ଭାବରେ ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଦେଖ ପିଲାମାନେ, ଭାରତର ମୁଁ ବଡ଼ ଛୋଟ ରାଜ୍ୟକୁ ଜଣେଇଛି। ବର୍ତ୍ତମାନ ଦେଖ ଆମ ଓଡ଼ିଶାର ପିଲାମାନେ, ଧ୍ୟାନ ଦିଅ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ହେଉଛି ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ପିଲାମାନେ ମନେ ରଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର ଜିଲ୍ଲା। ମନେ ରଖ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କେଉଁଟା? ଧ୍ୟାନ ଦିଅ ପିଲାମାନେ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ପିଲାମାନେ ଅଧିକ ଜନସଂଖ୍ୟା ବାସ କରୁଛନ୍ତି। ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଅଧିକ ଜନସଂଖ୍ୟା ଥିବା ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ମନେ ରଖ ପିଲାମାନେ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଗଣକବି ଭାବରେ କିଏ ପରିଚିତ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଗଣକବି ଭାବରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ବୈଷ୍ଣବ ପାଣି। ମନେ ରଖନ୍ତୁ, ବୈଷ୍ଣବ ପାଣି ପିଲାମାନେ ଗଣକବି ଭାବରେ ପରିଚିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Most important, very very important. ଜୟ ଯବାନ ଜୟ କିଷାନ ସ୍ଲୋଗାନଟି କିଏ ଦେଇଥିଲେ ପିଲାମାନେ? ମନେ ରଖନ୍ତୁ, ଏହି ସ୍ଲୋଗାନଟି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ ଦେଇଥିଲେ। ମନେ ରଖ ପିଲାମାନେ, ଏହି ସ୍ଲୋଗାନଟି, ଜୟ ଯବାନ ଜୟ କିଷାନ ସ୍ଲୋଗାନଟିକୁ ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ ଦେଇଥିଲେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଏହି କ୍ୱେଶ୍ଚନ ଆପଣଙ୍କର ବାରମ୍ବାର ରିପିଟ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ। କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଇଥାଏ? ମନେ ରଖନ୍ତୁ, ନୀଳ ଗ୍ରହ ହେଉଛି ପିଲାମାନେ ପୃଥିବୀ। ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସବୁଠୁ ବଡ଼ ଗ୍ରହର ନାମ କ'ଣ? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି, ଧ୍ୟାନ ଦେବେ, ମନେ ରଖିବେ। ସବୁଠୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ମନେ ରଖନ୍ତୁ, ବୃହସ୍ପତି ହେଉଛି ପିଲାମାନେ ସବୁଠୁ ବଡ଼ ଗ୍ରହର ନାମ। ପିଲାମାନେ ମନେ ରହିଲା? ସବୁଠୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, 100 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ସବୁଠୁ ଛୋଟ ଗ୍ରହର ନାମ କ'ଣ? ମନେ ରଖ, ସବୁଠୁ ଛୋଟ ଗ୍ରହର ନାମ ହେଉଛି ବୁଧ। ପିଲାମାନେ ଧ୍ୟାନ ଦିଅ, ସବୁଠୁ ଛୋଟ ଗ୍ରହର ନାମ ହେଉଛି ବୁଧ ଏବଂ ସବୁଠୁ ବଡ଼ ଗ୍ରହର ନାମ ହେଉଛି ପିଲାମାନେ ମନେ ରଖନ୍ତୁ ବୃହସ୍ପତି। ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଏବଂ ସବୁଠୁ ଛୋଟ ଗ୍ରହ ହେଉଛି ଆପଣଙ୍କର ବୁଧ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଏକଦମ ବଢିଆ କ୍ୱେଶ୍ଚେନ୍, ସିଲେକ୍ଟିଭ କ୍ୱେଶ୍ଚେନ୍। ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଆନ୍ସର କରନ୍ତୁ ପିଲାମାନେ। ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ ପିଲାମାନେ। ମନେ ରଖନ୍ତୁ, ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ ବୁଧ ପିଲାମାନେ। ଯେଉଁଟାକି ବୁଧ ହେଉଛି ସବୁଠୁ ଛୋଟ ଗ୍ରହର ନାମ। ବୁଧ ହେଉଛି ସବୁଠୁ ଛୋଟ ଗ୍ରହର ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ ପିଲାମାନେ? ମନେ ରଖନ୍ତୁ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। ମନେ ରଖନ୍ତୁ, ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍ ହେଉଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ।
ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? ଧ୍ୟାନ ଦେଇକି ମନେ ରଖନ୍ତୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରଖ ପିଲାମାନେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଏହି କ୍ୱେଶ୍ଚେନ୍ଟି ମଧ୍ୟ। ଉତ୍କଳ ଘଣ୍ଟ ନାମରେ ପିଲାମାନେ କିଏ ପରିଚିତ? ମନେ ରଖନ୍ତୁ, ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ପିଲାମାନେ ଉତ୍କଳ ଘଣ୍ଟ ନାମରେ ପରିଚିତ। ମନେ ରହିଲା? ଯଦୁମଣି ମହାପାତ୍ର ହେଉଛନ୍ତି ଉତ୍କଳ ଘଣ୍ଟ ନାମରେ ପରିଚିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କଣ? ଆମ ଓଡ଼ିଶାର ପିଲାମାନେ ଉଚ୍ଚତମ ଶୃଙ୍ଗର ନାମ କଣ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ହେଉଛି ଦେଓମାଲି, ଯାହା ଆପଣଙ୍କର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ପିଲାମାନେ ଦେଓମାଲି ଜଣକି ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଜଳର କେତୋଟି ଅବସ୍ଥା ଅଛି? ଧ୍ୟାନ ଦିଅ ପିଲାମାନେ, ଜଳର କେତୋଟି ଅବସ୍ଥା ଅଛି? ତିନୋଟି ପିଲାମାନେ ଜଳର ଅବସ୍ଥା ଅଛି। ଧ୍ୟାନ ଦିଅ, କଠିନ, ତରଳ, ବାଷ୍ପ। ପିଲାମାନେ ମନେ ରଖ, ଜଳର ତିନୋଟି ଅବସ୍ଥା ଅଛି, କଠିନ, ତରଳ ଏବଂ ବାଷ୍ପ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? ଦେଖ ପିଲାମାନେ, ଏହି କ୍ୱେଶ୍ଚେନ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ବାରମ୍ବାର ପଚାରୁଛି। ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? ମନେ ରଖନ୍ତୁ, 52ଟି ପିଲାମାନେ ବର୍ଣ୍ଣ ଅଛି ଆମ ଓଡ଼ିଆରେ। ମନେ ରହିଲା? ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? 52ଟି ପିଲାମାନେ ବର୍ଣ୍ଣ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଧ୍ୟାନ ଦିଅ, ବର୍ଣ୍ଣ ପିଲାମାନେ କେତେ ଭାଗରେ ବିଭକ୍ତ? ଆନ୍ସର ହେବ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହେଉଛି ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୁଇ ଭାଗରେ ବିଭକ୍ତ ପିଲାମାନେ ଆପଣଙ୍କର ବର୍ଣ୍ଣ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସ୍ୱରବର୍ଣ୍ଣ କେତୋଟି ଅଛି? ଧ୍ୟାନ ଦିଅ, ସ୍ୱରବର୍ଣ୍ଣ କେତୋଟି ଅଛି? 11ଟି ପିଲାମାନେ ସ୍ୱରବର୍ଣ୍ଣ ଅଛି, ମନେ ରଖିବେ। ଏହି କ୍ୱେଶ୍ଚେନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ଦେଖ ପିଲାମାନେ, ଏହି କ୍ଲାସରେ ଯେତେ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଡିସ୍କସନ କରୁଛି, ସମସ୍ତ ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ପିଲାମାନେ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ ଏହି କ୍ଲାସଟିକୁ ତିଆରି କରୁଛି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 41ଟି ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଅଛି। ଆଉ ଆପଣଙ୍କର ସ୍ୱରବର୍ଣ୍ଣ 11ଟି ଅଛି। ମନେ ରହିଲା? ବ୍ୟଞ୍ଜନ ବର୍ଣ୍ଣ 41ଟି, ସ୍ୱରବର୍ଣ୍ଣ 11ଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳ ଦିବସ କେବେ ପାଳନ କରାଯାଏ? ଧ୍ୟାନ ଦିଅ ପିଲାମାନେ, ଉତ୍କଳ ଦିବସକୁ କେବେ ପାଳନ କରାଯାଏ? ଏପ୍ରିଲ 1 ତାରିଖରେ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ବା ଆପଣଙ୍କର ଓଡ଼ିଶା ଦିବସକୁ ପିଲାମାନେ ପାଳନ କରାଯାଇଥାଏ। ମନେ ରହିଲା? ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କାହାକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଏ? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ମନେ ରଖନ୍ତୁ, କାହାକୁ ଭାରତର ସମ୍ବିଧାନର ଜନକ ବୋଲି କୁହାଯାଏ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ମନେ ରଖନ୍ତୁ, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ପିଲାମାନେ, ଯାହାକୁ ଭାରତ ସମ୍ବିଧାନର ଜନକ କୁହାଯାଇଥାଏ, ସେ ହେଉଛନ୍ତି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶିଖ ଧର୍ମର ପ୍ରତିଷ୍ଠାତା କିଏ? Most important, very very important question. ଶିଖ ଧର୍ମର ପ୍ରତିଷ୍ଠାତା କିଏ ପିଲାମାନେ? ଆନ୍ସର ହେବ ଆପଣଙ୍କର, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ମନେ ରଖନ୍ତୁ, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଏନସିସି ର ଫୁଲ ଫର୍ମଟି କଣ? ଏନସିସି ର ଫୁଲ ଫର୍ମଟି କଣ ବୋଲି କ୍ୱେଶ୍ଚେନ୍ ପଚାରୁଛି। କଣ ହେବ ରାଇଟ୍ ଆନ୍ସର? ଆପଣଙ୍କର ଆନ୍ସର କଣ ହେବ? ଏନସିସି ର ଫୁଲ ଫର୍ମଟି ହେଉଛି ନ୍ୟାସନାଲ କ୍ୟାଡେଟ କର୍ପସ। ମନେ ରଖନ୍ତୁ, ନ୍ୟାସନାଲ କ୍ୟାଡେଟ କର୍ପସ ହେଉଛି ଆପଣଙ୍କର ଏନସିସି ର ଫୁଲ ଫର୍ମ। ମନେ ରହିଲା? କ୍ଲିୟର ମନେ ରହୁଛି ତ ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ ଏବଂ ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ମନେ ରଖନ୍ତୁ, ବିଶ୍ୱରେ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ମନେ ରଖ ପିଲାମାନେ, ନୀଲ ଆର୍ମଷ୍ଟ୍ରଙ୍ଗ ପିଲାମାନେ ବିଶ୍ୱର ପ୍ରଥମ ଯିଏକି ଚନ୍ଦ୍ରରେ ପାଦ ଦେଇଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? Most important, very very important.
ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ମନେ ରଖନ୍ତୁ, ରାଜ୍ୟପାଳକୁ ନିଯୁକ୍ତ କରିଥାନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଟାଇମରେ ଆମର ରାଷ୍ଟ୍ରପତି ଅଛନ୍ତି ଆମ ଭାରତର ମହାମହିମ ଦ୍ରୌପଦୀ ମୁର୍ମୁ। ମହାମହିମ ଦ୍ରୌପଦୀ ମୁର୍ମୁ ପିଲାମାନେ ବର୍ତ୍ତମାନ ଟାଇମରେ ଆମ ଭାରତର ରାଷ୍ଟ୍ରପତି ଅଛନ୍ତି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ପିଲାମାନେ ସର୍ବୋଚ୍ଚ ଶାସନକର୍ତ୍ତା କିଏ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ପିଲାମାନେ ମନେ ରଖନ୍ତୁ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ, ଯିଏକି ଆମ ଓଡ଼ିଶାର ବର୍ତ୍ତମାନ ଟାଇମରେ ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଆମ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ପିଲାମାନେ ବର୍ତ୍ତମାନ ଟାଇମରେ ଡକ୍ଟର ହରିବାବୁ କମ୍ଭମପତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଧ୍ୟାନ ଦିଅ ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ମନେ ରଖନ୍ତୁ, 10 ହେଉଛି ପିଲାମାନେ ରାଜ୍ୟସଭାରେ ଆମ ଓଡ଼ିଶାର ସଭ୍ୟ ସଂଖ୍ୟା। କେତେ ପିଲାମାନେ ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା? ମନେ ରଖନ୍ତୁ, 10 ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ମନେ ରଖନ୍ତୁ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 21 ପିଲାମାନେ। ମନେ ରହିଲା? 21 ହେଉଛି ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ପିଲାମାନେ? ମନେ ରଖନ୍ତୁ, ରାଜ୍ୟସଭାରେ ପିଲାମାନେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ରାଜ୍ୟସଭାରେ ପିଲାମାନେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ବର୍ତ୍ତମାନ ଟାଇମରେ ପିଲାମାନେ ଆମର ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି, ମତେ ଏଠାରେ ଟିକେ କମେଣ୍ଟ କରିବେ ନିହାତି ଭାବରେ। ଉପରାଷ୍ଟ୍ରପତି ଆମ ଭାରତର ବର୍ତ୍ତମାନ ଟାଇମରେ ପିଲାମାନେ ଚେଞ୍ଜ ହେଇଛନ୍ତି, କିଏ ଅଛନ୍ତି ପିଲାମାନେ କରେଣ୍ଟ ଟାଇମରେ, ମତେ ଟିକେ ନିହାତି ଭାବରେ ଜଣାଇବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଦେଖ ପିଲାମାନେ, ମୁଁ ଆପଣଙ୍କୁ ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ସେଇଟା ଜଣେଇଲି, ସେଇଟା ହେଉଛନ୍ତି ଆପଣଙ୍କର ଉପରାଷ୍ଟ୍ରପତି। କିନ୍ତୁ ଲୋକସଭାରେ ପିଲାମାନେ କିଏ ସଭାପତିତ୍ୱ କରିଥାନ୍ତି? ମନେ ରଖନ୍ତୁ, ବାଚସ୍ପତି, ସ୍ପିକର ପିଲାମାନେ ସଭାପତିତ୍ୱ କରିଥାନ୍ତି ଲୋକସଭାରେ। ଆଉ ରାଜ୍ୟସଭାରେ ପିଲାମାନେ ସଭାପତିତ୍ୱ କରିଥାନ୍ତି ଉପରାଷ୍ଟ୍ରପତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ସଭ୍ୟମାନଙ୍କର ପିଲାମାନେ କେତେ ବର୍ଷ କାର୍ଯ୍ୟକାଳ? ମନେ ରଖନ୍ତୁ, ରାଜ୍ୟସଭାରେ ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ପିଲାମାନେ ମନେ ରଖନ୍ତୁ, 6 ବର୍ଷ ହେଉଛି ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? ସେହିଭଳି ଲୋକସଭାରେ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ ଲୋକସଭାରେ ସଭ୍ୟମାନଙ୍କର 5 ବର୍ଷ। ମନେ ରହିଲା? 5 ବର୍ଷ ହେଉଛି ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କଣ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟି ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କଣ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ପ୍ରତିଭା ପାଟିଲ। ମନେ ରଖନ୍ତୁ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ପ୍ରତିଭା ପାଟିଲ ଏବଂ ଆମର ବର୍ତ୍ତମାନ ଟାଇମରେ ରାଷ୍ଟ୍ରପତି ଅଛନ୍ତି ପିଲାମାନେ ମହାମହିମ ଦ୍ରୌପଦୀ ମୁର୍ମୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ ଏବଂ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ମନେ ରହିଲା ପିଲାମାନେ? କ୍ଲିୟର ବୁଝି ହେଉଛି ଭଲ ଭାବରେ? ଭଲ ଭାବରେ ବୁଝନ୍ତୁ, ଏକଦମ ବଢିଆ ଭାବରେ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ ପିଲାମାନେ କେତୋଟି ମହାସାଗର ଅଛି ବୋଲି କ୍ୱେଶ୍ଚେନ୍ ପଚାରୁଛି। କେତୋଟି ଅଛି? ପୃଥିବୀରେ ଆମର ପାଞ୍ଚଟି ମହାସାଗର ଅଛି ପିଲାମାନେ। ମନେ ରହିଲା? ଆମ ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସବୁଠୁ ବଡ଼ ମହାସାଗରର ନାମ କଣ? ଦେଖ ପିଲାମାନେ, ଆମ ପୃଥିବୀରେ ପାଞ୍ଚଟି ମହାସାଗର ଅଛି, ସେଥିମଧ୍ୟରୁ ସବୁଠାରୁ ବଡ଼ ମହାସାଗର କେଉଁଟା ବୋଲି କ୍ୱେଶ୍ଚେନ୍ ପଚାରୁଛି। କଣ ହେବ ପିଲାମାନେ ଏହାର ଆନ୍ସର? ମନେ ରଖନ୍ତୁ, ସବୁଠୁ ବଡ଼ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର।
ମନେ ରଖନ୍ତୁ, ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର, ପେସିଫିକ ଓସିଆନ। ମନେ ରଖନ୍ତୁ, ପେସିଫିକ ଓସିଆନ, ପ୍ରଶାନ୍ତ ମହାସାଗର ଆପଣଙ୍କର ସବୁଠୁ ବଡ଼ ମହାସାଗରର ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାରତରେ କେତୋଟି ରାଜ୍ୟ ଅଛି? ଧ୍ୟାନ ଦିଅନ୍ତୁ, ଭାରତରେ କେତୋଟି ରାଜ୍ୟ ଅଛି? ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ପିଲାମାନେ ହୋମଗାର୍ଡ ଏକ୍ଜାମରେ ରିପିଟ୍ ହେଉଛି। ମନେ ରଖନ୍ତୁ, ଭାରତରେ ପିଲାମାନେ 28ଟି ରାଜ୍ୟ ଅଛି। ମନେ ରଖନ୍ତୁ, 28ଟି ଭାରତରେ ରାଜ୍ୟ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ୟୁନିୟନ ଟେରିଟୋରି ପିଲାମାନେ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ ବର୍ତ୍ତମାନ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଭାରତରେ ବର୍ତ୍ତମାନ ପିଲାମାନେ 28ଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଉତ୍କଳମଣି ଭାବରେ କିଏ ପରିଚିତ? ଆପଣଙ୍କର ଉତ୍କଳମଣି ଭାବରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ମନେ ରଖନ୍ତୁ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, କିଏ ଲୌହ ମାନବ ରୂପେ ପରିଚିତ? ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। କିଏ ପିଲାମାନେ ଲୌହ ମାନବ ରୂପରେ ପରିଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଲୌହ ମାନବ। ମନେ ରହିଲା, ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଧ୍ୟାନ ଦିଅ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ ହେଉଛି ବରେଇପାଣି ଜଳପ୍ରପାତ। ବରେଇପାଣି ଜଳପ୍ରପାତ ବା ବରେଇପାଣି ୱାଟରଫଲଟି ହେଉଛି ଆପଣଙ୍କର ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଏହାର, ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି ହେଉଛନ୍ତି ଜଷ୍ଟିସ ବୀର କିଶୋର ରାୟ। ମନେ ରଖନ୍ତୁ, ଜଷ୍ଟିସ ବୀର କିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନକୁ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି କିଏ ଅଛନ୍ତି? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି, ମନେ ରଖନ୍ତୁ, ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ ହରିଶ ଟଣ୍ଡନ। ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ହେଉଛନ୍ତି ଶ୍ରୀଯୁକ୍ତ ଜଷ୍ଟିସ ହରିଶ ଟଣ୍ଡନ, ଯିଏ 26 ମାର୍ଚ୍ଚ 2025ରେ ନିଯୁକ୍ତ ହୋଇଛନ୍ତି। କେବେ ନିଯୁକ୍ତ ହୋଇଛନ୍ତି ଶ୍ରୀଯୁକ୍ତ ଜଷ୍ଟିସ ହରିଶ ଟଣ୍ଡନ ପିଲାମାନେ? 26 ମାର୍ଚ୍ଚ 2025ରେ ନିଯୁକ୍ତ ହୋଇଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ ହରିଶ ଟଣ୍ଡନ ଆମ ଓଡ଼ିଶାର ହାଇକୋର୍ଟର ବିଚାରପତି ଭାବରେ। ମନେ ରହିଲା, ଆମ ଓଡ଼ିଶା ହାଇକୋର୍ଟର ବିଚାରପତି ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ ହରିଶ ଟଣ୍ଡନ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି କିଏ ହୋଇଛନ୍ତି? ଏଇ ରିସେଣ୍ଟଲି ପିଲାମାନେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି ନଭେମ୍ବର 24 ତାରିଖରେ। ତାଙ୍କର ନାମ ହେଉଛି, ମନେ ରଖିଥିବେ, ସୂର୍ଯ୍ୟକାନ୍ତ। ମନେ ରଖନ୍ତୁ, ତାଙ୍କର ନାମ ହେଉଛି ସୂର୍ଯ୍ୟକାନ୍ତ, ଯିଏକି ପିଲାମାନେ ନଭେମ୍ବର 24 ତାରିଖରେ ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଭାବରେ। ମନେ ରହିଲା, ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି ହେଉଛନ୍ତି ସୂର୍ଯ୍ୟକାନ୍ତ। ମନେ ରହିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମର ନାମ କ'ଣ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମର ନାମ ହେଉଛି ହୀରାକୁଦ ଡ୍ୟାମ। ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମର ନାମ ହେଉଛି ହୀରାକୁଦ ଡ୍ୟାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ଅଭିନବ ବିନ୍ଦ୍ରା ପିଲାମାନେ କେଉଁ ଖେଳ ସହିତ ଜଡ଼ିତ ବୋଲି କ୍ୱେଶ୍ଚନ ପଚାରୁଛି। ଆନ୍ସର ହେବ ଆପଣଙ୍କର ସୁଟିଂ ପିଲାମାନେ ବା ବନ୍ଧୁକ ଚାଳନା। ମନେ ରଖନ୍ତୁ, ଅଭିନବ ବିନ୍ଦ୍ରା ପିଲାମାନେ ସୁଟିଂ ବା ବନ୍ଧୁକ ଚାଳନା ଖେଳ ସହିତ ଜଡ଼ିତ ଅଟନ୍ତି। ମନେ ରହିଲା, ଅଭିନବ ବିନ୍ଦ୍ରା ସୁଟିଂ ଖେଳ ସହିତ ଜଡ଼ିତ ଅଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ ସିଲ୍କ ସିଟି ବୋଲି କାହାକୁ କୁହାଯାଇଥାଏ? ଆନ୍ସର ହେବ, ଆମ ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ପିଲାମାନେ ଆମ ଓଡ଼ିଶାର ସିଲ୍କ ସିଟି। ଆମ ଓଡ଼ିଶାର ପିଲାମାନେ ବ୍ରହ୍ମପୁରକୁ ସିଲ୍କ ସିଟି ବୋଲି କୁହାଯାଇଥାଏ। ମନେ ରହିଲା।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଧଲା ପଗୋଡ଼ା କାହାକୁ କୁହାଯାଏ? Most important, very very important. ଧଲା ପଗୋଡ଼ା କାହାକୁ କୁହାଯାଏ? ଧଲା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିରକୁ କୁହାଯାଏ। ମନେ ରଖନ୍ତୁ, ଧଲା ପଗୋଡ଼ା ପୁରୀର ଶ୍ରୀମନ୍ଦିରକୁ କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ। ମନେ ରହିଲା? ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଧଲା ପଗୋଡ଼ା ହେଉଛି ଆପଣଙ୍କର ପୁରୀର ଶ୍ରୀମନ୍ଦିର। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶାନ୍ତି ପଗୋଡ଼ା କାହାକୁ କୁହାଯାଏ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଶାନ୍ତି ପଗୋଡ଼ା କାହାକୁ କୁହାଯାଏ? ଶାନ୍ତି ପଗୋଡ଼ା ହେଉଛି ଧଉଲି ଶାନ୍ତି ସ୍ତୂପ। ମନେ ରଖନ୍ତୁ, ଧଉଲି ଶାନ୍ତି ସ୍ତୂପ ହେଉଛି ଶାନ୍ତି ପଗୋଡ଼ା। ଏହି ତିନୋଟି ପଗୋଡ଼ାକୁ ମନେ ରଖିଥିବେ। ଧଲା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିର, ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଶାନ୍ତି ପଗୋଡ଼ା ହେଉଛି ଧଉଲି ଶାନ୍ତି ସ୍ତୂପ। ଏହାକୁ କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କଣ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମଟି କଣ ପିଲାମାନେ? ଏନ୍ସାର ହେବ ଆପଣଙ୍କର, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ମନେ ରଖନ୍ତୁ, ପଦ୍ମମାଳୀ ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ଉପନ୍ୟାସ। ମନେ ରହିଲା? ଉପନ୍ୟାସ ହେଉଛି ପ୍ରଥମ ଓଡ଼ିଆ ପଦ୍ମମାଳୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ? ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ ବୋଲି କ୍ୱେଶ୍ଚେନ ପଚାରୁଛି। ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ଏହି କ୍ୱେଶ୍ଚେନଟି ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ ହେଉଛି ଆପଣଙ୍କର ହୋମଗାର୍ଡ ଏକ୍ଜାମରେ, ଧ୍ୟାନ ଦେଇକି ମନେ ରଖିବେ। ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ, ଜାତୀୟ ସ୍ଲୋଗାନ କଣ? 144 ନମ୍ବର କ୍ୱେଶ୍ଚେନ, ଜାତୀୟ ସ୍ଲୋଗାନ କଣ? ଏନ୍ସାର ହେବ ଆପଣଙ୍କର ଜୟ ହିନ୍ଦ। ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। ଏମିତି ହିଁ ମନେ ରଖିବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ, ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? Important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? ପାଞ୍ଚଟି ନଦୀର ରାଜ୍ୟ ହେଉଛି ପଞ୍ଜାବ ରାଜ୍ୟ। ମନେ ରଖନ୍ତୁ, ପାଞ୍ଚଟି ନଦୀର ରାଜ୍ୟ ହେଉଛି ପଞ୍ଜାବ ରାଜ୍ୟ। ସେହି ନଦୀ ଗୁଡ଼ିକୁ ମଧ୍ୟ ମନେ ରଖନ୍ତୁ, ବିଆସ, ଝେଲମ, ଚେନାବ, ରାବି, ସତଲେଜ। ଆଉ ଥରେ କହିନେଉଛି, ମନେ ରଖନ୍ତୁ, ବିଆସ, ଝେଲମ, ଚେନାବ, ରାବି, ସତଲେଜ। ଏଇଟା ହେଉଛି ଆପଣଙ୍କର ପଞ୍ଜାବ ରାଜ୍ୟର ପାଞ୍ଚଟି ନଦୀ ପିଲାମାନେ। ଯାହାକୁ ପାଞ୍ଚଟି ନଦୀର ରାଜ୍ୟ କୁହାଯାଏ, ସେଇଟା ହେଉଛି ଆପଣଙ୍କର ପଞ୍ଜାବ ରାଜ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ଏନ୍ସାର ହେବ ଆପଣଙ୍କର ପିଭି ସିନ୍ଧୁ ପିଲାମାନେ ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ। ମନେ ରଖନ୍ତୁ, ପିଭି ସିନ୍ଧୁ ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଏଫଆଇଆର ର ଫୁଲ ଫର୍ମ କଣ? ଏଫଆଇଆର ର ଫୁଲ ଫର୍ମ କଣ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଧ୍ୟାନ ଦେଇକି ମନେ ରଖନ୍ତୁ, ଏଫଆଇଆର ର ଫୁଲ ଫର୍ମଟି ହେଉଛି ଫାଷ୍ଟ ଇନଫର୍ମେସନ ରିପୋର୍ଟ। ମନେ ରଖନ୍ତୁ, ଫାଷ୍ଟ ଇନଫର୍ମେସନ ରିପୋର୍ଟ ହେଉଛି ଏଫଆଇଆର ର ଫୁଲ ଫର୍ମ। ମନେ ରହିଲା? ଫାଷ୍ଟ ଇନଫର୍ମେସନ ରିପୋର୍ଟ ଏଫଆଇଆର ର ଫୁଲ ଫର୍ମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସନ୍ଥ କବି କିଏ? Most important, very very important question. ସନ୍ଥ କବି କିଏ? ଓଡ଼ିଶାର ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ମନେ ରଖନ୍ତୁ, ଓଡ଼ିଶାର ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କବି ସମ୍ରାଟ କିଏ? କବି ସମ୍ରାଟ କିଏ? ଆନ୍ସର ହେବ ଆପଣଙ୍କର, ଓଡ଼ିଶାର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏମିତି ହିଁ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ମନେ ରଖନ୍ତୁ, ଅତିବଡ଼ି ବୋଲି କୁହାଯାଇଥାଏ ଜଗନ୍ନାଥ ଦାସକୁ। ମନେ ରହିଲା? ସନ୍ଥ କବି ହେଉଛନ୍ତି ଭୀମ ଭୋଇ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ।
ଏହି ତିନୋଟି ଉପାଧିକୁ ପିଲାମାନେ କ୍ଲିୟର ଭାବରେ ମନେ ରଖିବେ, ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ। ଠିକ ଅଛି ପିଲାମାନେ, ମନେ ରହିଲା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ମୁଁ ଆପଣଙ୍କୁ 150ଟି ଜିକେ କ୍ୱେଶ୍ଚେନ୍କୁ କେବଳ ୱାନ୍ ଲାଇନର ବେସିସରେ ଡିସ୍କସନ କରିଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ ଟି ଆପଣମାନେ ସହଜରେ ପାଇପାରିବେ। ଠିକ ଅଛି, ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।